ପିପିଲିରେ ଆରମ୍ଭ ହେଲା ମୋ ବସ୍ ସେବା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ପିପିଲି ପର୍ଯ୍ୟନ୍ତ ମୋ ବସ୍ର ସୁବିଧା ପାଇବେ ଲୋକେ। ସେପଟେ ବସ୍ରେ ଯାତ୍ରା କରିବା ପୂର୍ବରୁ ଯାତ୍ରୀମାନଙ୍କ ପାଇଁ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ପିପିଲିକୁ ଚାରୋଟି ବସ୍ ପ୍ରତ୍ୟେକ 40 ମିନିଟ୍ ବ୍ୟବଧାନରେ ଗଡ଼ିବ। ଦୀର୍ଘ ଏକ ବର୍ଷ ଧରି ପିପିଲିକୁ ମୋ ବସ୍ ସେବା ଯୋଗାଇ ଦେବା ପାଇଁ ଜନସାଧାରଣ ଦାବି କରୁଥିଲେ, କିନ୍ତୁ ଆଜିଠାରୁ ଏହି ସେବା ସଫଳ ହେବା ପରେ ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ସୂଚନା ଅନୁସାରେ ଆଜି ପୂଜାର୍ଚ୍ଚନା ସାରିବା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା। ବର୍ଷା ଅଧିକ ହେଲେ ଅନ୍ୟ ଗେଟ୍ଗୁଡ଼ିକ ଖୋଲାଯିବାର ସମ୍ଭାବନା ରହିଛି। ସେପଟେ ତଳ ଅଞ୍ଚଳର ଲୋକମାନଙ୍କୁ ସଚେତନ କରିବା ପାଇଁ ଡାକବାଜି ଯନ୍ତ୍ର ଜରିଆରେ ପରାମର୍ଶ ଦିଆଯାଇଛି। ଆଜି ରାଜ୍ୟରେ ଆଉ 210 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ସେଥିରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 174 ଥିବା ବେଳେ 36ଟି ଲୋକାଲ କେସ୍ ପଜିଟିଭ୍ ବାହାରିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟର ସମୁଦାୟ କରୋନା ସଂକ୍ରମିତ ସଂଖ୍ୟା 5962କୁ ବୃଦ୍ଧି ହୋଇଛି। ଏଥିରୁ 4123 ଜଣ ଆରୋଗ୍ୟ ହୋଇଥିଲା ବେଳେ 1815 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ଦେଶରେ ଆଜି କରୋନାରେ 418 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଦେଶର ସର୍ବମୋଟ ମୃତ୍ୟୁ ସଂଖ୍ୟା 14,894କୁ ବୃଦ୍ଧି ପାଇଛି। ଆଜି 17,000 ନୂଆ ସଂକ୍ରମିତ ହୋଇ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 4,73,000 ଉପରେ ଟପିଛି। ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 16 ପଇସା ଏବଂ ଡିଜେଲ 14 ପଇସାକୁ ବୃଦ୍ଧି। ଲିଟର ପିଛା 80 ଟଙ୍କା ଟପିଲା ପେଟ୍ରୋଲ। ସେପଟେ ତୈଳ ଦର ପ୍ରତିବାଦରେ ବିହାରରେ ଆରଜେଡି ପାର୍ଟି ପକ୍ଷରୁ ବିକ୍ଷୋଭ ସହିତ ସାଇକେଲ ରାଲି କରାଯାଇଛି।
देश भर में जो है पेट्रोल डीजल की दाम में वृद्धि हो रही है और देश में पहली बार ऐसा हो रहा है कि डीजल का दाम जो है पेट्रोल से आगे चला गया। इससे देश की जनता, बिहार की जनता महंगाई की मार झेल रही है। किसान से लेकर के व्यापारी सब लोग जो है महंगाई की मार को झेल रहा है और सब लोग जो है परेशान हैं। इसको लेकर के राष्ट्रीय जनता दल जो है, जो लगातार 20 दिनों से वृद्धि हो रही है, हम लोगों से पूछना चाह रहे हैं, क्या भारत की सरकार लगातार 20 दिनों से पेट्रोल डीजल महंगा होता जा रहा है, बल्कि कच्ची तेल की कीमतें इंटरनेशनल मार्केट में कम हो रही है, तो क्या भारत की सरकार जो है अच्छा काम कर रही है? ये हम देश की जनता और बिहार की जनता।
ଭିଜିଲାନ୍ସ ହାତରେ ଗିରଫ ହେଲେ ଲାଞ୍ଚୁଆ ପୋଲିସ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା କେଡେଟ୍ ସବ୍ ଇନ୍ସପେକ୍ଟର ସିଦ୍ଧାର୍ଥ ଗୌଡ଼ 3000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ବ୍ରହ୍ମପୁର ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଘରଭଡ଼ା ମାମଲାକୁ ନେଇ ଏକ ବିବାଦର ସମାଧାନ ପାଇଁ ପି ରାଜା ସେନାପତିଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ସିଦ୍ଧାର୍ଥଙ୍କୁ ଟଙ୍କା ସହ ଭିଜିଲାନ୍ସ ଧରିଥିବା ସୂଚନା ମିଳିଛି। ପ୍ରଥମ ସ୍ତ୍ରୀ ଥାଇ ସ୍ୱାମୀର ଦ୍ୱିତୀୟ ବିବାହ ପ୍ରତିବାଦ କରିବାରୁ ପ୍ରଥମ ସ୍ତ୍ରୀକୁ ମାଡ଼ ମାରି ହତ୍ୟା ଉଦ୍ୟମ କରିଛି ସ୍ୱାମୀ। ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଡାକତରା ଗାଁରେ। ଏହି ଗାଁର ରବୀନ୍ଦ୍ର ନାୟକ ଗତ 12 ଦିନ ତଳେ ପ୍ରଥମ ସ୍ତ୍ରୀ ସନ୍ତୋଷିନୀ ପ୍ରଧାନଙ୍କ ଅନୁପସ୍ଥିତିରେ ଦ୍ୱିତୀୟ ବିବାହ କରିଥିଲେ। ଏ ବିଷୟରେ ଜାଣିବା ପରେ ସନ୍ତୋଷିନୀ ଏହାକୁ ବିରୋଧ କରିବାକୁ ତାଙ୍କୁ ମାଡ଼ ମାରିବା ସହିତ ପଥରରେ ଛେଚି ମାରିଦେବା ପାଇଁ ହତ୍ୟା ଉଦ୍ୟମ କରିଥିଲେ। ଏନେଇ ସନ୍ତୋଷିନୀ ବୁଗୁଡ଼ା ଥାନାରେ ଏତଲା ଦେଲା ପରେ ବୁଗୁଡ଼ା ପୋଲିସ 172/20ରେ ଏକ ମାମଲା ରୁଜୁ କରି ରବୀନ୍ଦ୍ର ପ୍ରଧାନଙ୍କୁ ଗିରଫ କରିଛି। ବେଆଇନ ମାଟି ଖୋଳି ବିକ୍ରି କରୁଥିବା ଅଭିଯୋଗରେ ପିପିଲି ଅଞ୍ଚଳରୁ ମାଟି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ଅତିରିକ୍ତ ତହସିଲଦାର ନୀଳକଣ୍ଠ ନାୟକ ଦାଣ୍ଡମୁକୁନ୍ଦପୁର ଅଞ୍ଚଳରେ ବେଆଇନ ମାଟି ଚୋରା ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲେ। 5ରୁ ଉର୍ଦ୍ଧ୍ୱ ମାଟି ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି।